ବୌଦ୍ଧ ଜିଲ୍ଲା ସଦର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବୌଦ୍ଧ ଜିଲ୍ଲା ସଂଯୋଜକ ପ୍ରତ୍ୟୁଷ ରଞ୍ଜନ ଦାନୀଙ୍କ ଆବାହକତ୍ୱରେ ଏକ ଜିଲ୍ଲା ସ୍ତରୀୟ ସାଂଗଠନିକ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ସଦସ୍ୟତା ଗ୍ରହଣ ସହିତ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଛାତ୍ର ଜୀବନରେ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନରୁ ମୂଳଦୁଆ ପଡ଼ିଥାଏ। ଛାତ୍ରମାନଙ୍କୁ ଭୋଟ ରାଜନୀତିରୁ ଦୂରେଇ ରଖିବା ପାଇଁ ମହାବିଦ୍ୟାଳୟମାନଙ୍କରେ ବିଗତ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଥିବାରୁ ଆସନ୍ତା ଦିନରେ ଶିକ୍ଷିତ ଲୋକ ନିର୍ବାଚନରେ ଭାଗ ନେଉନଥିବାର ନଜର ଆସିଛି। ଆସନ୍ତା ଦିନରେ ମହାବିଦ୍ୟାଳୟ ସ୍ତରରେ ଛାତ୍ର ସଂସଦ ନିର୍ବାଚନ କରିବା ନିମନ୍ତେ ନୂତନ ସରକାରକୁ ଅନୁରୋଧ କରାଯାଇଥିଲା। ଏଥିପାଇଁ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଂଗଠନକୁ ମଜବୁତ କରିବା ପାଇଁ ସଭ୍ୟ ସଂଗ୍ରହ ଅଭିଯାନ ଚାଲୁ ରଖିଛି। ଏହି ବୈଠକରେ ସେବାର୍ଥୀ ବିଦ୍ୟାର୍ଥୀର ରାଜ୍ୟ ସଂଯୋଜକ ଶୁଭମ ପ୍ରସାଦ ମିଶ୍ର, ବଲାଙ୍ଗୀର ବିଭାଗ ସେବାର୍ଥୀ ବିଦ୍ୟାର୍ଥୀ ସଂଯୋଜକ ଅବିନାଶ ସାହୁ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।